ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ସେନା କରିଛି ଏବଂ ପାକିସ୍ତାନ ସେନା ପକ୍ଷରୁ ଏଲ୍ଓସିରେ ଗୁଳିମାଡ଼, ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଇଛି। ତେବେ କୌଣସି କ୍ଷୟକ୍ଷତି ନ ହୋଇଥିବା ସୂଚନା ମିଳିଛି। ତ ଏ ସମସ୍ତ ବଡ଼ ଖବର ଆମେ କହିବା, ପାକିସ୍ତାନ ପୁଣି ତାର ସୀମା ଲଙ୍ଘିଛି ଏବଂ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଯେଉଁ ସିଜ୍ ଫାୟାର ଥାଏ, ସେ ସିଜ୍ ଫାୟାରକୁ ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଗୋଳାବାରି ହୋଇଛି ଏବଂ ତାର ମୁହଁତୋଡ଼ ଜବାବ ଦେଇଛି। ସେ ଗୁଳିମାଡ଼ର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଏବଂ ଏହି ସମୟରେ ଆମେ କହିବା ବଡ଼ ଖବର, ଏଇଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପାକିସ୍ତାନ ପୁଣି ତାର ସୀମା ଲଙ୍ଘିଛି ଏବଂ ଏଲ୍ଓସି କଥା ଯେଉଁ କଥା ପଡ଼ିଛି ଏବେ କି ଏଲ୍ଓସିକୁ ପୁଣି ପାକିସ୍ତାନ ସେନା ଆସିଛି ଏବଂ ସେ ଯାହାର ଗୁଳିମାଡ଼ କରିଛି, ତାର ମୁହଁତୋଡ଼ ଜବାବ ଦେଇଛି, ତାର ପୁରା ଜବାବ ଦେଇଛି ଭାରତୀୟ ସେନା। ତ ଆମେ କହିବା ପାକିସ୍ତାନ ଯେଉଁ କାମ କରିକି ଯାଇଛି ପହଲଗାମରେ, ତାପରେ ଏଲ୍ଓସିରେ ମଧ୍ୟ ତାର ସେ କାମ ଆରମ୍ଭ କରିଛି ଏବଂ ତାକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ପରେ ସବୁଆଡ଼େ ଆଲର୍ଟ ମୋଡରେ ଭାରତ ସରକାର ଏବଂ ଭାରତୀୟ ସେନା, ସେ ଭିତରେ ଏଲ୍ଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସେନା ପୁଣି ଦୁଃସାହସିକ କାମ କରିଛି ଏବଂ ତାର ମୁହଁ ତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଯେଉଁଭଳି ଭାବରେ ଗୁଳିମାଡ଼ ଆରମ୍ଭ ହୋଇଛି ଏଲ୍ଓସିରେ, ଯେଉଁ ରହିଛି ସିଜ୍ ଫାୟାରକୁ ଉଲ୍ଲଂଘନ କରିଛି, ଅସ୍ତ୍ରବିରତିକୁ ଉଲ୍ଲଂଘନ କରିଛି ପାକିସ୍ତାନୀ ସେନା, ତ ସେ ଜାଗାରେ ଗୁଳିମାଡ଼ କରାଯାଇଛି ଏବଂ ସେ ଜାଗାରେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଛି। ଆମେ କହିପାରିବା କି ବିଏସ୍ଏଫ୍ ଯବାନମାନଙ୍କ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ଜାଗାରେ ଆମର ବୀର ଯବାନ ମାନେ ସେ ଜାଗାରେ ରହିଛନ୍ତି। ଏଲ୍ଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁଭଳି ଭାବରେ ପାକିସ୍ତାନୀ ସେନା ଗୁଳିମାଡ଼ କରିଛନ୍ତି, ତାକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ତ ଏ ସମୟରେ ବଡ଼ ଖବର କହିବା କି ଭାରତୀୟ ସେନା କୌଣସି ଆମେ କହିବା କି ଆକ୍ଟିଭ ମୋଡରେ ରହିଛି ଭାରତୀୟ ସେନା। ସବୁ ଯାହା ବି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି ବା ପାକିସ୍ତାନୀ ସେନାକୁ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ପାତାଳରେ ଲୁଚିଥିଲେ ବି ରକ୍ଷା ନାହିଁ। ପହଲଗାମ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ସେନା। ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆକ୍ସନ ମୋଡରେ ଭାରତ ସେନା। ପୁଲୱାମା ଜିଲ୍ଲାର କୁଲଗାମର ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ଆପଣ ଚିତ୍ର ଦେଖିପାରୁଥିବେ, ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ ତନ ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। କୁଲଗାମ ୱାଡୁ, କେବିପୁରା, ଚେକି ୱାଡୁ, ଚୁଗଲପୁରାରେ ଚାଲିଛି ଜୋରଦାର ଖାନତଲାସି। ସେନା ସହ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ୍ ଫେରନ୍ତା ଓ ଦାଗୀ ଆତଙ୍କୀଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଯେଉଁମାନଙ୍କର ଟ୍ରାକ୍ ରେକର୍ଡ ରହିଛି ପୂର୍ବରୁ ସେମିତି କାର୍ଯ୍ୟକଳାପ କରିବା, ତାଙ୍କ ଘର ଉପରେ ତୀକ୍ଷ୍ଣ ନଜର ରହିଛି। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହ କାଶ୍ମୀରର ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଛି। ତେଣୁ ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ସେମାନଙ୍କ ଘରେ ଆପଣ ଦେଖିପାରୁଥିବେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସ୍ପେଶାଲ କମାଣ୍ଡୋ। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲି ଯାଇଥିବା ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କ ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ଆପଣ ଦେଖିପାରୁଥିବେ ଆମ ବୀର କମାଣ୍ଡୋ ମାନେ କେମିତି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତାଙ୍କ ସହିତ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ସର୍ଚ୍ଚ ଅପରେସନ କରାଯାଉଛି, ପାତାଳରେ ଥିଲେ ବି ତାଙ୍କୁ ଖୋଜାଯିବ। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଆହୁରି ଉଗ୍ର ହେଲା ଯାତ୍ରା ମାଲିକ ଓ କଳାକାର କଳି, ବଢ଼ିଲା ରାଜଧାନୀ ଗଣନାଟ୍ୟ ମୁଖ୍ୟ ପରିଚାଳକଙ୍କ ଅଡୁଆ। ଜଗଜୀବନ ପଣ୍ଡାଙ୍କ ନାଁରେ ଏତଲା ଦେଲେ ବାପି ପଣ୍ଡା, କହିଲେ ଜୀବନ ପ୍ରତି ରହିଛି ବିପଦ, ଦିଆଯାଉ ସୁରକ୍ଷା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ।
ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଆମେରିକା ଏବଂ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ସ୍କାଏ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଖ୍ୱାଜା କହିଛନ୍ତି, ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବା ପାଇଁ ପଡୁଛି। ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। କେମିତି ପାକିସ୍ତାନକୁ ବନ୍ଦ କରାଯିବ ପାଣି, ସିନ୍ଧୁ ଚୁକ୍ତି ବାତିଲ କରିବା ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଏନେଇ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ କେମିତି ସିନ୍ଧୁ ନଦୀ ପାଣିକୁ ରୋକାଯିବ ତା ଉପରେ ଚର୍ଚ୍ଚା ହୋଇଛି। ଏଥିପାଇଁ ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ ଏବଂ ମଧ୍ୟବର୍ତ୍ତୀକାଳୀନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସୂତ୍ର ଅନୁସାରେ ସିନ୍ଧୁ ନଦୀର ଜଳକୁ ତୁରନ୍ତ ବନ୍ଦ କରାଯିବ। ସିନ୍ଧୁ ଚୁକ୍ତି ବାତିଲର ପ୍ରଭାବ ଖୁବ୍ ଶୀଘ୍ର ପାକିସ୍ତାନରେ ଦୃଶ୍ୟମାନ ହେବା ଦରକାର। ସିନ୍ଧୁ ନଦୀର ଜଳ ସଂରକ୍ଷଣ ପାଇଁ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି ହେବ। ଆଧୁନିକ ପ୍ରଯୁକ୍ତିବିଦ୍ୟା ସହାୟତାରେ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ଅଧିକ ଜଳ ସଂରକ୍ଷଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନଦୀବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି, ପଙ୍କ ଅପସାରଣ କରାଯିବ। ନଦୀବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି ପାଇଁ ପଙ୍କ ଅପସାରଣ କରାଯିବ। ଯେହେତୁ ବିଶ୍ୱବ୍ୟାଙ୍କ ସହାୟତାରେ ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତି କରାଯାଇଥିଲା, ତେଣୁ ନିଷ୍ପତ୍ତି ସମ୍ପର୍କରେ ବିଶ୍ୱବ୍ୟାଙ୍କକୁ ଅବଗତ କରାଯିବ। ଆକ୍ସନ ମୋଡ୍ରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ହୋଇଛି। ଘର ଘର ବୁଲି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଏବଂ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୁଲଗାମ, ୱାତୁ, କେବିପୋରା, ଚେକିୱାତୁ, ଚୁଗଲପୋରାରେ ଚାଲିଛି ଜୋରଦାର ଖାନତଲାସି। ସେନା ସହିତ ଜାମ୍ମୁ ଏବଂ କାଶ୍ମୀର ପୋଲିସ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ବିଶେଷ କରି ଜେଲ୍ ଫେରନ୍ତା ଏବଂ ଦାଗୀ ଆତଙ୍କୀଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଲିଡ୍ କରିବ ଓଡ଼ିଶା। ବର୍ତ୍ତମାନ ବାର୍ଷିକ 41 ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ କ୍ଷମତା 130 ମେଟ୍ରିକ୍ ଟନ୍ ଟପିବ। ଆଗାମୀ ଦିନରେ ଭାରତର ପାଞ୍ଚ ସର୍ବବୃହତ ଅର୍ଥନୈତିକ ରାଜ୍ୟରେ ସାମିଲ ହେବ ଓଡ଼ିଶା। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ମଧ୍ୟରୁ 55% ଓଡ଼ିଶାରେ ଉତ୍ପାଦନ ହେଉଛି। ପାଗରେ ହେବ ପରିବର୍ତ୍ତନ। ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ବର୍ଷା ସହିତ କୁଆପଥର ମାଡ଼ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏବଂ କୋରାପୁଟରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। 28ରୁ 30 ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଧୀରେ ଧୀରେ କମିବ ତାପମାତ୍ରା। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରାଉରକେଲା ପୋଲିସ ଆକ୍ସନ ମୋଡ୍ରେ। ବିଶ୍ରା ଥାନା ଅଞ୍ଚଳରେ ଡବଲ ଏନକାଉଣ୍ଟର କରିଛି ପୋଲିସ। ବାଣେଶ୍ୱର ସିଂ ଏବଂ ଶିବନାଥ ସିଂଙ୍କୁ ଏନକାଉଣ୍ଟର କରାଯାଇଛି। ସେମାନଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁବାର ବିଳମ୍ବିତ ରାତିରେ ସୁରୁବାହାଲର ଡୁଗୁରୁ ଢାବାକୁ ଡକାୟତି କରିବା।